ଧର୍ମୀୟ ଭାବନାର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ଚିତ୍ର ବଦଳିବ। ପୁରୀ ଜିଲ୍ଲା ପ୍ରଶାସନ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନଘାଟ ଢାଞ୍ଚାରେ ସ୍ୱର୍ଗଦ୍ୱାର ଶ୍ମଶାନର ଆଧୁନିକୀକରଣ କରାଯିବ। ଏଥିପାଇଁ ଆଜି ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ସ୍ୱର୍ଗଦ୍ୱାର ପୁନରୁଦ୍ଧାର ପାଇଁ ଆଜି ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି, ପୂଜାର୍ଚ୍ଚନା ହୋଇଛି ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଆଗାମୀ 3 ମାସ ମଧ୍ୟରେ ଏହାକୁ ଏଇ ଯେଉଁ ଆନ୍ଧ୍ରପ୍ରଦେଶର ପ୍ରସ୍ଥାନମ ଟାଇପ୍ରେ ଏ ସ୍ୱର୍ଗଦ୍ୱାରକୁ ପୁରା ନୂଆ ଭାବରେ ଗଢ଼ାଯିବ ଏବଂ ଏହାର ଉନ୍ନତିକରଣ କରାଯିବ ଏବଂ ଏକ ଆଧୁନିକ ଶୈଳୀରେ ଏଇ ଯେଉଁ ସ୍ୱର୍ଗଦ୍ୱାର ଶ୍ମଶାନ ନିର୍ମାଣ କରାଯିବ। ତେଣୁ ଆମ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏହାର ପ୍ରସ୍ତାବ ଏବଂ କେତେ ଦିନ ଲାଗିବ ଏଇ କାର୍ଯ୍ୟକ୍ରମ ନିର୍ମାଣ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ जो ନିଷ୍ପତ୍ତି ନେଲେ, କିଛି ଦିନ ପୂର୍ବ ଘୋଷଣା କରିଥିଲେ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର କରିବା ପାଇଁ, ସେଠାର ମହାପ୍ରସ୍ଥାନମ जो କ୍ରେମେସନର ଏକ୍ସପର୍ଟିଜ ଅର୍ଗାନାଇଜେସନ ଅଛି ଆନ୍ଧ୍ରପ୍ରଦେଶରେ, ତାଙ୍କର ଆମେ ଟେକ୍ନିକାଲ ହେଲ୍ପ ନେଇଛୁ। OBCC execute କରିବାକୁ ଯାଉଛନ୍ତି और ସେଠାର ଟେକ୍ନିକାଲ ଡିଟେଲ ଷ୍ଟ୍ରକ୍ଚରାଲ ଡିଜାଇନ ଆମେ ପାଇଛୁ और ଆଜି ଫର୍ଷ୍ଟ ଫେଜ୍ରେ ଯୋଉଠି ପାୟରର କାମ ହେବ, ଫର୍ଷ୍ଟ ଫେଜ୍ରେ ସେଟା କାମ ଷ୍ଟାର୍ଟ ହେବ। ଆମେ ବିଶ୍ୱାସ କରୁଛୁ 3 ମାସ ଭିତରେ ସେଟା ତା ପୂର୍ବ ହିଁ ଆମକୁ ହ୍ୟାଣ୍ଡ ଓଭର ହେବ ଫର୍ଷ୍ଟ ଫେଜ୍ର କାମ। और ସେକେଣ୍ଡ ଫେଜ୍ରେ ପ୍ରାଇମେରିଲି ଫ୍ୟାସିଲିଟି ଅଛି, ଅଫିସ୍ ଅଛି ଯୋଉଠି ଆଡମିନିଷ୍ଟ୍ରେଟିଭ ବ୍ଲକ୍ ହେବ, ୱେଟିଂ ସ୍ପେସ୍ର ଡେଭଲପମେଣ୍ଟ ହେବ, ଟଏଲେଟ୍ ବାଥରୁମ୍ର କାମ ଅଛି, ଶ୍ରାଦ୍ଧର ଯେଉଁ ଜାଗା ଅଛି ସେଟା, ପାର୍କିଂ ସ୍ପେସ୍ର କାମ ଅଛି, ଉଡ୍ ଷ୍ଟୋରେଜ୍ର କାମ ଅଛି। ସେ ସବୁ ଫ୍ୟାସିଲିଟି ବାଲା ପୋର୍ସନ୍ ସେକେଣ୍ଡ ଫେଜ୍ରେ ଟେକଅପ୍ କରାଯିବ। କାହିଁକି ଏବେ କାମ ଚାଲିବା ବେଳେ ହାଫ୍ ପୋର୍ସନରେ जो रेगुलर କ୍ରେମେସନର जो କାମ ଚାଲେ ସେଟା କାମ କଣ୍ଟିନ୍ୟୁ ରହିବ। ମୁଁ ଆପଣ ଥ୍ରୁରେ ସମସ୍ତ ଲୋକ जो ଆସିବେ ନିୟର ଆଣ୍ଡ ଡିୟରକୁ ସି ଅଫ୍ କରିବା ପାଇଁ ସ୍ୱର୍ଗଦ୍ୱାରରେ, ଏଇ जो ଟେମ୍ପରେରୀ ଫେଜ୍ରେ ଥୋଡ଼ା ବହୁତ ୱେଟିଂ ସ୍ପେସ୍ ୱେଟିଂର ଦରକାର ପଡ଼ିପାରେ, ସମସ୍ତେ ଲୋକ ଏ କାମ ବେଳେ ସହଯୋଗ କରିବେ। 3 ମାସ ଭିତରେ ଆମେ ଏକ୍ସପେକ୍ଟ କରିବୁ ଫର୍ଷ୍ଟ ଫେଜ୍। और ଏଟ୍ ଅ ଟାଇମ୍ ଆମେ ଦେଖିଲେ ଏଇ ଜାଗାରେ जो ସ୍ପେସ୍ ଥିଲା ସେ ଜାଗାରେ 12, 15, 13 ଏଇ ଟାଇପ୍ର ନମ୍ବର ରହୁଥିଲା ଡ୍ୟାମେଜ୍ର। ଆମର ପାୟର ଯେତେବେଳେ 14 ହେବ ସେତେ ସ୍ପେସ୍ ଆଭେଲେବଲ୍ ରହିବ। ଜଷ୍ଟ ୱେଟିଂ ସ୍ପେସ୍ର ଟିକେ ପ୍ରୋବ୍ଲେମ୍ ରହିବ, ବଟ୍ ୱେଟିଂ ସ୍ପେସ୍ରେ କିଛି ଆମକୁ ଆକୋମୋଡେଟ୍ କରିବାକୁ ପଡ଼ିବ। ଲେକିନ୍ ଡିସ୍ପୋଜ୍ କରିବା ପାଇଁ, କ୍ରେମେସନ୍ କରିବା ପାଇଁ ସ୍ପେସ୍ର ଯେତେ ସ୍ପେସ୍ ଏବେ ଆମେ ବ୍ୟବହାର କରୁଥିଲୁ ସେତେ ସ୍ପେସ୍ ରହିବ। ଆମର ଯେଉଁ 16 ଏକରର କେସ୍ ଅଛି ପୁରୁଣା, ସେଠି ଯେଉଁ ସେଟଲ୍ ହେଇଥିଲା ଇନ୍ ପ୍ରାଇଭେଟ୍ କେୟାର ଟେକର ଦ୍ୱାରା, ଶଙ୍କରାଚାର୍ଯ୍ୟ ଯେତେବେଳେ କେୟାର ଟେକର ଥିଲେ ଜଗନ୍ନାଥ ଜମିର, ସେଠାର ଚ୍ୟାଲେଞ୍ଜ କରାଯାଇଛି। ତହସିଲଦାର ତାଙ୍କର ଡିସ୍ପୋଜ କରିଛନ୍ତି, ତା ଅଗେନ୍ଷ୍ଟରେ କିଛି ଲୋକ ଅପିଲ କରିଛନ୍ତି। ସେ ଅପିଲ ସର୍ଟଲି କେମିତି ଡିସ୍ପୋଜ ହେବ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବୁ। और ତାପରେ ଯଦି कोई ପ୍ରାଇଭେଟ ପ୍ରପର୍ଟି ଅଛି और ଆକ୍ୱାୟାର କରିବାକୁ ପଡ଼ିବ ଗ୍ରେଟର ଇଣ୍ଟରେଷ୍ଟରେ, ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି ତାଙ୍କର କର୍ପୋରେସନ ଥ୍ରୁ, OBCC through. और ମାନ୍ୟବର ମୁଖ୍ୟମନ୍ତ୍ରୀ 5 କରୋଡ଼ର ଘୋଷଣା କରିଥିଲେ ଏଇ ରିଡେଭଲପମେଣ୍ଟ ପାଇଁ। और ବି ଟଙ୍କା ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟର କ୍ଲିୟର ଆମକୁ ଫ୍ରିଡମ୍ ଅଛି କି और ବି ଭଲ କରିବା ପାଇଁ ଦରକାର ପଡ଼ିଲେ और ବି ଆମେ ଟଙ୍କା ମାଗିପାରିବୁ।
ଆପଣମାନେ ଶୁଣୁଥିଲେ ପାରୁଥିଲେ ଯେ ସେଇ ଯେଉଁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, କାହିଁକିନା ଗୋଟେ ଜିନିଷ ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେ ପ୍ରତିକ୍ରିୟାରେ ଆଗାମୀ 3 ମାସ ମଧ୍ୟରେ ଏସବୁ କାର୍ଯ୍ୟ ସମାପ୍ତ କରିବା ପାଇଁ ଯାହା ବର୍ତ୍ତମାନ ତାଙ୍କର ଯୋଜନା ରହିଛି। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦ କହିବି ଯେ ବର୍ତ୍ତମାନ ବିଧିବଦ୍ଧ ଭାବରେ ବର୍ତ୍ତମାନ ମାପଚୁପ କରାଯାଇଛି, ପୂଜାର୍ଚ୍ଚନା କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ଏଇ ଯେଉଁ ଅନ୍ୟପଟ ଜାଗାରେ ବର୍ତ୍ତମାନ ଶବ ସଂସ୍କାର କରାଯାଉଛି ଏବଂ ଆଗାମୀ 3 ମାସ ମଧ୍ୟରେ ଏ ସ୍ୱର୍ଗଦ୍ୱାର ନୂଆ ରୂପରେ ଉଭା ହେବ ଏବଂ ନବକଳ ରୂପରେ ଉଭା ହେବ। ଏଥିନେଇ ଯେଉଁ ବର୍ତ୍ତମାନ ଯୋଜନା ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ଏଥିପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏଇ ଯେଉଁ 5 କୋଟି ଟଙ୍କା ଯେଉଁ ମଞ୍ଜୁର ରହିଛି, ସେ ଦରକାର ପଡ଼ିଲେ ଯଦି ଆଉ କିଛି କାର୍ଯ୍ୟ ପାଇଁ ଯଦି ଅର୍ଥ ଆବଶ୍ୟକତା ପଡ଼େ ରାଜ୍ୟ ସରକାର ଦେବେ ବୋଲି ଆମକୁ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଆପଣ ଏଥିରୁ ଜାଣିପାରୁଥିବେ ଯେ ଆଗାମୀ 3 ମାସ ଆଜିଠୁ ବିଧିବଦ୍ଧ ଭାବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଶ୍ରୀଫଳ ବାଡ଼ିଆଯାଇ ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଆଉ ଆଜିଠାରୁ ବିଧିବଦ୍ଧ ଯେଉଁ ନିର୍ମାଣ କରାଯିବ, ଏ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ପକ୍ଷରୁ ଏ ନିର୍ମାଣ କାର୍ଯ୍ୟ କରାଯିବ।
थोड़े लोग लेके आके यहाँ पे रखते हैं, उसके बच्चे बाहर गाँव के रहता है, अमेरिका में रहता, 2 दिन वेट करना पड़ेगा, तो बॉडी स्टोरेज का एक फैसिलिटी भी दिया होगा और यहाँ पे एक छोटा कैंटीन भी रहा होगा कि बोले तो वेटिंग करने वाला थोड़ा खाने के लिए, थोड़ा पीने के लिए, चाय घी पीने के लिए उसका व्यवस्था होगा और वुड स्टोरेज रहेगा और थोड़ा वेटिंग व्यवस्था होगा और जो काम करने वाला है।
उसको भी थोड़ा रेस्टिंग प्लेस रहेगा।
କିଛି ମାସ ମଧ୍ୟରେ ଏ ସ୍ୱର୍ଗଦ୍ୱାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ 14ଟି ଏକକାଳୀନ 14ଟି ସ୍ଥାନରେ କିପରି ଶବ ସଂସ୍କାର କରାଯିବ ସେଥି ନେଇକରି ମଧ୍ୟ ବ୍ୟବସ୍ଥା ହୋଇଛି। ଲକର ରୁମ୍ କରାଯାଇଛି ଏବଂ ଯେଉଁମାନେ ଶବ ସତ୍କାର ପାଇଁ ପରିଜନମାନେ ଆସୁଥିବେ, ଆତ୍ମୀୟମାନେ ଆସୁଥିବେ, ସେମାନଙ୍କ ବିଶ୍ରାମ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରାଦ୍ଧ ଯେଉଁଠି କରାଯାଏ ଶ୍ରାଦ୍ଧର ପାଇଁ ଏକ କୋଠରୀ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ଆଗାମୀ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ଦେଖିବାକୁ କେବଳ ବାକି ରହିଲା ଯେ ସ୍ୱର୍ଗଦ୍ୱାର ନିର୍ମାଣ କାର୍ଯ୍ୟ କେତେ ଦୂର ସରୁଛି ଏବଂ ଏହା ଏକ ଅତ୍ୟାଧୁନିକ ଶ୍ମଶାନ ଭାବେ ଉଭା ହେଉଛି। ତେଣୁ ତାହାକୁ ଅନାଇ ଆମେ ବସୁଛୁ ଯେ କେବେ ଏ ସ୍ୱର୍ଗଦ୍ୱାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏଇ ଯେଉଁ ଓଡ଼ିଶାରେ ଏକ ଅତ୍ୟାଧୁନିକ ଶ୍ମଶାନ ସ୍ଥଳୀ ନିର୍ମାଣ ହେବ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.